ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଜାତୀୟ ଆତଙ୍କବାଦ ବିରୋଧୀ ଦିବସ ବିଷୟରେ ଆଲୋଚନା କରିବା। କୌଣସି ଦେଶର ନିରାପତ୍ତା ଓ କଲ୍ୟାଣ ପାଇଁ ଏକ ବଡ଼ ବିପଦ ହେଉଛି ଆତଙ୍କବାଦ। ସର୍ବସାଧାରଣଙ୍କ ମନରେ ଭୟ ସୃଷ୍ଟି କରିବା, ସାମାଜିକ ଶୃଙ୍ଖଳାକୁ ବାଧା ଦେବା, ଦେଶର ସାମ୍ପ୍ରଦାୟିକତା ଓ ଅର୍ଥନୈତିକ ଅସ୍ଥିରତା ସୃଷ୍ଟି କରିବା ଆତଙ୍କବାଦର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ଏପରି ବିପଦର ମୁକାବିଲା ପାଇଁ ସମସ୍ତଙ୍କୁ ସଚେତନ କରିବାର ଉଦ୍ଦେଶ୍ୟ ନେଇ ପାଳିତ ହୁଏ ଜାତୀୟ ଆତଙ୍କବାଦ ବିରୋଧୀ ଦିବସ। ଏକ ହୃଦୟ ବିଦାରକ ଘଟଣାରୁ ଏହି ଦିବସ ପାଳନର ସୃଷ୍ଟି। ଭାରତର ସର୍ବକନିଷ୍ଠ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ରାଜୀବ ଗାନ୍ଧୀ ମେ 21 ତାରିଖରେ ଏକ ଆତ୍ମଘାତୀ ବୋମା ବିସ୍ଫୋରଣରେ ମୃତ୍ୟୁବରଣ କରିଥିଲେ। ତାଙ୍କ ସହିତ ଅନେକ ନିରୀହ ଲୋକଙ୍କ ଜୀବନ ଦୀପ ଲିଭିଯାଇଥିଲା। ଆତଙ୍କବାଦର ଭୟାବହତା ବିଷୟରେ ସଚେତନ କରାଇବା ଓ ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ ପୂର୍ବକ ପ୍ରତିବର୍ଷ ମେ 21ରେ ଜାତୀୟ ଆତଙ୍କବାଦ ବିରୋଧୀ ଦିବସ ପାଳିତ ହୁଏ। ଏହି ଦିବସରେ ଲୋକଙ୍କୁ ସଚେତନ କରାଇବା ପାଇଁ ବିଭିନ୍ନ କର୍ମଶାଳା, ସେମିନାର, ସର୍ବସାଧାରଣ ଫୋରମ୍ ଆୟୋଜନ କରାଯାଇଥାଏ। ସୋସିଆଲ ମିଡ଼ିଆ ମାଧ୍ୟମରେ ଆତଙ୍କବାଦ ବିରୋଧୀ ବାର୍ତ୍ତାର ପ୍ରସାର କରାଯାଏ। ଯୁବଗୋଷ୍ଠୀଙ୍କୁ ହିଂସାରୁ ଦୂରେଇ ରଖିବା, ହିଂସା ବିରୋଧରେ ସମସ୍ତେ ଏକ ହେବା ଏବଂ ଶାନ୍ତି ପ୍ରତିଷ୍ଠା ପାଇଁ ଏହି ଦିବସ ସୁଯୋଗ ପ୍ରଦାନ କରିଥାଏ। ଭାରତ ସରକାର ଏଥିପାଇଁ ଶକ୍ତ ଆଇନ ପ୍ରଣୟନ କରିଛନ୍ତି। ସୀମା ସୁରକ୍ଷା ବଳ ବୃଦ୍ଧି ସହ ଗୁପ୍ତଚର ସଂସ୍ଥାର ଉନ୍ନତି ଓ ନବୀକରଣ ମଧ୍ୟ କରୁଛନ୍ତି। ତେଣୁ ଚାଲନ୍ତୁ ସମସ୍ତେ ଏକ ହୋଇ ଆତଙ୍କବାଦ ବିରୋଧରେ ସଂଗ୍ରାମ ଜାରି ରଖିବା, ଶାନ୍ତି, ଏକତା ଓ ମାନବିକତା ପ୍ରତିଷ୍ଠା କରି ଆତଙ୍କବାଦକୁ ହଟାଇବା। ଧନ୍ୟବାଦ।